ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଏ ଭିଜୁଆଲଟି ପୂର୍ବରୁ ମୋର ଫଲୋଅର୍ସ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ। ଆଜି ହେଲା ଶ୍ରାବଣର ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ମୋ ଭିଜୁଆଲରେ ପୁଣି ଗୋଟେ ନୂଆ ମୁଁ ପୁଣି ଫେରେଇ ନେଉଛି। ଗତ 2 ଦିନ ତଳେ ଆପଣମାନଙ୍କୁ ଦେଖାଉଥିଲି ମୋ ଭିଜୁଆଲ ମାଧ୍ୟମରେ ଜଣେ ଦକ୍ଷ କଳାକାର ମେଡ଼ିକାଲରେ ମୁମୂର୍ଷୁ ଅବସ୍ଥାରେ, ଏବଂ ଦ୍ୱିତୀୟ ଭିଡ଼ିଓରେ ଥିଲା ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ସହିତ। ପୁଣି ଆଜି ଭିଜୁଆଲ ପୁଣି ଫେରେଇ ନେଉଛି ସେଇ ମୋ ଚ୍ୟାନେଲ ଖୋଲୁଥିବା ମୋ ଚ୍ୟାନେଲ HD ନାଥ ଏଣ୍ଟରଟେନମେଣ୍ଟ, ସତ୍ୟର ସନ୍ଧାନରେ ଆପଣମାନଙ୍କୁ ନୂଆ ନୂଆ ଭିଜୁଆଲ, ନୂଆ ନୂଆ କଥା, ବିଶେଷ କରି ଯାତ୍ରା ପାର୍ଟିର ପରିଚାଳକମାନଙ୍କର କିଛି ଗୁମର, ଯିଏକି ଆଜି ବି ଜଣେ ସେମିତି ମହାନ ବ୍ୟକ୍ତି, ଜଣେ ପରିଚାଳକଙ୍କର ଗୁମର। ଖାଲି ପରିଚାଳକ କହିଲେ ଚଳିବ ନା, ଆଜି 3 ଇନ୍ 1, ତିନି କର୍ମର ଅଧିକାରୀ, ସେମିତି ଜଣେ ମହାନ ବ୍ୟକ୍ତିଙ୍କର ଗୁମର ଖୋଲିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ପ୍ରଥମେ ତ କହିବି ତିନି କର୍ମର ଅଧିକାରୀ, ପ୍ରଥମେ ଅଭିନେତା, ତାପରେ ପରିଚାଳକ, ତାପରେ ମାଲିକ। ଆଉ ବହୁ ପୁରୁଣା କଳାକାର, ବହୁ ପୁରୁଣା କଳାକାର, 50 ବର୍ଷ ପୂର୍ବର କଳାକାର। ଯାହା ହଉ ତାଙ୍କର ଅଭିନୟ ଜୀବନ ଭିତରେ ସେ ସେତେବେଳେ ଭାଇରାଲ ଥିଲେ, କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏଇଥିପାଇଁ ସେ ଆଜିର ଯେମିତି ଟିକେ କେଉଁଠି ଭାଇରାଲ ହେଲେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ ସାରା ଓଡ଼ିଶାରେ ପହଞ୍ଚେଇ ଦେଉଛି, ସେତେବେଳେ ନଥିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ନଥାଇକି ସେମାନେ ସେତେବେଳେ ଏତେ ଭାଇରାଲ ଥିଲେ। ଯଦି ସେତେବେଳେ ସୋସିଆଲ ମିଡ଼ିଆ ଥାନ୍ତା, ତାହେଲେ ସେମାନେ ଆଜି କେଉଁଠି ଥାନ୍ତେ? ଛାଡ଼ନ୍ତୁ, ଆଉ ବିଶେଷ କିଛି କହିବି ନାହିଁ। ପ୍ରଥମେ ମୁଁ ତାଙ୍କ ଫଟୋଟାକୁ ଦେଖାଉଛି, ଆପଣମାନେ ଫଟୋଟାକୁ ଦେଖୁ ଚିହ୍ନନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ତାଙ୍କର କିଛି ଗୁମର କଥା। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ସାଇଡ଼୍ରେ ଯେଉଁ ଫଟୋଟି, ଚିହ୍ନି ପାରିଲେ ତ ଏ ମହାନ ବ୍ୟକ୍ତି କିଏ? ପଦ୍ମନାଭ ନାୟକ। ପ୍ରଥମେ ତ ଅଭିନେତା, ଦ୍ୱିତୀୟରେ ପରିଚାଳକ, ତୃତୀୟରେ ମାଲିକ, ଯାତ୍ରା ଅନୁଷ୍ଠାନର ମାଲିକ। ନିଶ୍ଚିତ ଭାବରେ ଯେଉଁମାନେ ପଦ୍ମନାଭ ନାୟକ ବା ପଦୁବାବୁଙ୍କର ଫ୍ୟାନ୍, ନିଶ୍ଚିତ ଭାବରେ ଜାଣିସାରିବେଣି କେତେ ଦକ୍ଷ କଳାକାର, କେତେ ଦକ୍ଷ ପରିଚାଳକ, କେତେ ଦକ୍ଷ ମାଲିକ। ନିଶ୍ଚିତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହାନୁଭୂତି, ସାରା ଓଡ଼ିଶାବାସୀଙ୍କର ଦର୍ଶକଙ୍କର ଆଶୀର୍ବାଦ ଅଛି ବୋଲି ଆଜି ତାଙ୍କ ଅନୁଷ୍ଠାନଟି ଅଗ୍ରଗତି କରି ଚାଲିଛି। କୌଣସି ବାଦ ବିବାଦ ନାହିଁ। ଅନୁଷ୍ଠାନ ଆଜିକି 27 ବର୍ଷ ହେଲା ସେ ନିଜ ହାତ ମୁଠାରେ ଦାୟିତ୍ୱର ଭାର ସମ୍ଭାଳି ନେଇ ଗୋଟେ ସୁନ୍ଦର ପରିବାରକୁ ଓଡ଼ିଶା ସାରା ବୁଲାଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସୁନ୍ଦର ସୁନ୍ଦର ନାଟକ ନେଇ, ସୁନ୍ଦର ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ମନୋରଞ୍ଜନ କରୁଛନ୍ତି। ତେବେ ଆଉ ମୁଁ ବିଶେଷ କିଛି କହିବି ନାହିଁ। ଆସନ୍ତୁ, ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଉଛି ସେଇ ମହାନ ବ୍ୟକ୍ତି, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଓନର ମହୋଦୟ ପଦ୍ମନାଭ ନାୟକ ଓରଫ ପଦୁବାବୁ। ଆସନ୍ତୁ, ଆମେ ସମସ୍ତେ ମିଶି ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ଅନୁଷ୍ଠାନ ବିଷୟରେ, ତାଙ୍କ ପାର୍ଟି ବିଷୟରେ, କେତେ ବର୍ଷରେ ପଦାର୍ପଣ କଲା ପାର୍ଟି। ଯାଉ, ଆଜି ଗୋଟେ ସୁନ୍ଦର ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆପଣମାନେ ଭିଜୁଆଲଟିକୁ ଦେଖିବେ, ନିଶ୍ଚିନ୍ତ ମତାମତ ଟିକେ ରଖିବେ ବନ୍ଧୁମାନେ। ଆଉ ଯେଉଁ ବନ୍ଧୁମାନେ ବିଶେଷ କରି ମୋ ଆଇଡ଼ିରେ, ମୋ ଇଏରେ ହୁଏତ ମୋର ଶତ୍ରୁ ହେଇପାରନ୍ତି, ମୁଁ ମାନୁନି ଭାଇ, ଶତ୍ରୁ ହୁଅ ମିତ୍ର ହୁଅ କିଛି ଦୁଃଖ ନାହିଁ। ଆପଣମାନଙ୍କ ଖରାପ କମେଣ୍ଟ ମୋ ପାଇଁ ବି ପ୍ଲସ୍ ପଏଣ୍ଟ। ଯେଉଁମାନେ ଗାଳି ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ମାଆକୁ ନେଇ ଗାଳି, ବିଶେଷ ଭାଇ ସବୁ ଗାଳି ଦିଅ, କିନ୍ତୁ ମାଆକୁ ନେଇ ଗାଳି ଦିଅନି, ପ୍ଲିଜ୍ ପ୍ଲିଜ୍, ମାଆକୁ ନେଇ କେହି ଗାଳି ଦିଅନି। କାରଣ ତମର ବି ମା, ମୋର ବି ମା। ତମ ଯେଉଁ ମା ପାଖରୁ ଜନ୍ମ ହେଇଛ, ମୁଁ ବି ତାକୁ ମା ଡାକୁଛି। ଜୟ ଜଗନ୍ନାଥ। ଆସନ୍ତୁ ପଦ୍ମନାଭ ବାବୁଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ଅନୁଷ୍ଠାନ ବିଷୟରେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଯୋଜକ ପଦ୍ମନାଭ ନାୟକ। ତେଣୁ ମା ଦୁର୍ଗାଙ୍କ ଦୟାରେ 27 ବର୍ଷ ଯାତ୍ରାପାର୍ଟି ଚାଲିଲା। କେମିତି ଯାତ୍ରା ଅନୁଷ୍ଠାନ ଏମିତି ଦୀର୍ଘ ଦୀର୍ଘ ଉନ୍ନତି କରୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଭରପୁର ଉପଭୋଗ ଦେଉ। 26 ବର୍ଷ ଭିତରେ 27ରେ ଯାତ୍ରାପାର୍ଟି କାହାକୁ ଧୋକା ଦେଇନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି। ମାଙ୍କ କରୁଣା ଥାଉ, ଯାତ୍ରା ଅନୁଷ୍ଠାନ ଭଲରେ ଭଲରେ ଚାଲୁ। ଏତିକି ରହୁଛି, ନମସ୍କାର।